ଗୋଟିଏ ସହରରେ ଜଣେ ଶିଳ୍ପପତି ତାଙ୍କର ପତ୍ନୀ, ମା, ଝିଅ ଓ ପୁଅ ସହ ବାସ କରୁଥିଲେ। ପ୍ରତିଦିନ ସେ ଶିଳ୍ପପତିଙ୍କ ପକେଟରୁ କିଛି ଟଙ୍କା ଚୋରି ହେଉଥିଲା। ମାତ୍ର କିଏ ସେ ଟଙ୍କା ଚୋରି କରୁଛି ଜାଣିପାରୁନଥିଲେ। ଘରକୁ ଅନ୍ୟ କେହି ଲୋକ ଆସୁନଥିଲେ। ସମସ୍ତେ ନିଜ ଘର ଲୋକ ହୋଇଥିବାରୁ ସେ କାହାକୁ ମଧ୍ୟ ସନ୍ଦେହ କରିପାରୁନଥିଲେ। ଏହିପରି ବାରମ୍ବାର ଘଟିବାରୁ ଶିଳ୍ପପତି ଜଣକ ତାଙ୍କ ସ୍ତ୍ରୀକୁ ଡାକି କହିଲେ,
ପ୍ରତିଦିନ ମୋ ପକେଟରୁ କିଛି ଟଙ୍କା ଚୋରି ହେଉଛି। ଘରକୁ ତ କେହି ବି ଆସୁନାହାନ୍ତି। ମୁଁ ଜାଣିପାରୁନି ଟଙ୍କା କିଏ ନେଉଛି।
ଏହି କଥା ଶୁଣି ଶିଳ୍ପପତିଙ୍କ ପତ୍ନୀ ମଧ୍ୟ ଚିନ୍ତା କରିବାକୁ ଲାଗିଲେ। ପରଦିନ ପୁଣି ଶିଳ୍ପପତି ଲକ୍ଷ୍ୟ କଲେ ତାଙ୍କ ପକେଟରେ 500 ଟଙ୍କା କମ୍ ଅଛି। ଏଥର ସେ ତାଙ୍କ ଘର ଲୋକଙ୍କୁ ଲକ୍ଷ୍ୟ କରିବାକୁ ସ୍ଥିର କଲେ। ସେହି ସମୟରେ ତାଙ୍କ ଝିଅ ସେଠାରେ ପହଞ୍ଚି କହିଲା, ବାପା, ଲିଙ୍କୁ ସବୁଦିନ ନୂଆ ନୂଆ ପେନସିଲ ଆଉ ନୋଟବୁକ୍ କିଣୁଛି, ଚକୋଲେଟ୍ ବି କିଣୁଛି, ମତେ ଦଉନି।
ଠିକ୍ ଅଛି ଲିଜି, ମୁଁ ଆଜି ତୋ ପାଇଁ ଚକୋଲେଟ୍ ଆଣିଦେବି।
ଏହା ଶୁଣି ଲିଜି ସେଠାରୁ ଖୁସିରେ ଚାଲିଗଲା। ମାତ୍ର ଶିଳ୍ପପତିଙ୍କର ସନ୍ଦେହ ହେଲା, ବୋଧହୁଏ ଲିଙ୍କୁ ତାଙ୍କ ପକେଟରୁ ଟଙ୍କା ଚୋରି କରୁଛି। ପ୍ରକୃତ ସତ୍ୟ ଜାଣିବା ପାଇଁ ସେ ତାଙ୍କ ରୁମ୍ରେ ଛୋଟ କ୍ୟାମେରାଟିଏ ଲଗାଇଲେ ଓ ତାଙ୍କ ଅଫିସକୁ ଚାଲିଗଲେ। ଅଫିସରୁ ଫେରି କ୍ୟାମେରାରେ ଯାହା ଦେଖିଲେ ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ସେ ଦେଖିଲେ ତାଙ୍କ ପତ୍ନୀ ସେ ନଥିବା ସମୟରେ ତାଙ୍କ ଆଲମିରାରୁ କିଛି କାଢ଼ିଲେ ଓ ଚୁପଚାପ ସେ ଜିନିଷକୁ ଲୁଚାଇ ସେଠାରୁ ଚାଲିଗଲେ।
ମଧୁ ଏପରି କାହିଁକି କରୁଛି? ମୁଁ ତ କେବେ କିଛି ତାକୁ ଲୁଚେଇନି। ତାର ଯଦି ଟଙ୍କା ଦରକାର ସେ ମୋତେ କହିବି ନେଇପାରିଥାନ୍ତା। ମୁଁ ତ କେବେ କିଛି ମନା କରିନି। ଏପରି ଚୋରି କରିବାର କାରଣ କ'ଣ?
ଏପରି ଚିନ୍ତା କରୁ କରୁ ତାଙ୍କ ସ୍ତ୍ରୀ ସେଠାରେ ଆସି ପହଞ୍ଚିଲେ। ସେ ତାଙ୍କୁ କ୍ୟାମେରାରେ ଦେଖିଥିବା ଘଟଣା କଥା ପଚାରିଲେ। ତୁମେ କ'ଣ ତାହେଲେ ମୋତେ ସନ୍ଦେହ କରୁଛ?
ସନ୍ଦେହ କରୁନି, ମୁଁ ନିଜ ଆଖିରେ ଯାହା ଦେଖିଲି ସେଇଟା ପଚାରୁଛି।
ମୁଁ ଚୋରି କରୁନଥିଲି, ଚୋର ଧରିବାର ଉପାୟ କରୁଥିଲି।
କେମିତି?
ମୁଁ ତୁମ ପକେଟରେ ଟଙ୍କା ଖୋଲି ଗୋଟେ ଛୋଟ ଜରିରେ ଅଳତା ଏପରି ରଖିଦେଇଛି, ଯିଏ ବି ଟଙ୍କା କାଢ଼ିବାକୁ ହାତ ପୁରାଇବ ତା ହାତ ଲାଲ ହୋଇଯିବ। ତାପରେ ଆମେ ସହଜରେ ଜାଣିପାରିବା ଏ ଚୋରି କିଏ କରୁଛି। ପରଦିନ ସମସ୍ତେ ଲଞ୍ଚ କରିବା ପାଇଁ ଡାଇନିଂରେ ବସିଥିବା ସମୟରେ ଶିଳ୍ପପତି ଓ ତାଙ୍କ ପତ୍ନୀ ଲକ୍ଷ୍ୟ କଲେ ତାଙ୍କ ମାଆଙ୍କର ଆଙ୍ଗୁଳି ଗୁଡ଼ିକ ଅଳତାରେ ବୁଡ଼ିବା ପରି ଲାଲ ହୋଇଛି। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, ମା ଏପରି କାହିଁକି କରୁଛନ୍ତି? ସେମାନେ ଚିନ୍ତା କଲେ। ଖାଇବା ସରିବା ପରେ ସେ ଦୁହେଁ ମାଆଙ୍କ ରୁମକୁ ଗଲେ ଓ ତାଙ୍କର କିଛି ଅସୁବିଧା ଥିବା କଥା ତାଙ୍କୁ ପଚାରିଲେ।
ମା, ତୁମର କିଛି ଟଙ୍କା ଦରକାର ଅଛି କି?
ଆରେ ବାପା, ମୁଁ କ'ଣ କରିବି ଟଙ୍କା?
ତାହେଲେ ତୁମେ ସବୁଦିନ କିଛି କିଛି ଟଙ୍କା ନେଇ କ'ଣ କରୁଛ?
ମା ଉଠିଲେ ଓ ରଖିଥିବା ସମସ୍ତ ଟଙ୍କା ପୁଅକୁ ନେଇ ଦେଇ କହିଲେ, ବାପାରେ, ତୁ ସବୁବେଳେ ତ କାମରେ ବ୍ୟସ୍ତ ରହୁଛୁ। ବୋହୂ ଘର କାମ କରୁଛି, ଛୁଆମାନେ ତାଙ୍କ କାମରେ ରହୁଛନ୍ତି। ମୋତେ ବହୁତ ଏକା ଲାଗୁଛି। ତୁ ମୋ ପାଇଁ ଏଇ ଟଙ୍କାରେ ଛୋଟ ବିଲେଇଟିଏ ଆଣିଦେବୁ, ମୁଁ ତାହା ସହ ସମୟ କଟାଇବି। ପ୍ରକୃତରେ ଆମେମାନେ ଆମ କାମରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ସମୟ ଦେଇପାରୁନାହାନ୍ତି, ବିଶେଷ କରି ପରିବାରର ବୃଦ୍ଧ ବ୍ୟକ୍ତିମାନଙ୍କୁ। ସବୁ କାମ ପରେ ବି ଆମ ଦିନର କିଛି ସମୟ ଆମେ ସେମାନଙ୍କ ପାଖେ କଟାଇବା ଆବଶ୍ୟକ।